ହେ ପ୍ରାଚ୍ୟର ସୁପ୍ରଭାତ ଆସ। ଏହିପରି ଭାବେ ଆମେମାନେ ମସିହଙ୍କୁ ଡାକିଥାଉ। ସେ ପ୍ରଭାତର ସୂର୍ଯ୍ୟ ବୋଲି ଆମେମାନେ ତାହାଙ୍କୁ ଡାକିଥାଉ। ବିଶେଷ କରି ଏହାକୁ ଆମେ ପଞ୍ଚମ ଦିନରେ ଡିସେମ୍ବର 21 ତାରିଖରେ ଆମେମାନେ ତାହାଙ୍କୁ ପ୍ରଭାତର ସୂର୍ଯ୍ୟ ବୋଲି ଆମେମାନେ ଡାକିଥାଉ। ନୀତିନିଷ୍ଠର ସୂର୍ଯ୍ୟ ବୋଲି ଆମେମାନେ ଡାକିଥାଉ। ଧାର୍ମିକର ସୂର୍ଯ୍ୟ ବୋଲି ଆମେମାନେ ତାହାଙ୍କୁ ଡାକିଥାଉ। ତେଣୁ ପ୍ରଥମ ଦିନରେ ଆମେମାନେ ହେ ପ୍ରଜ୍ଞା ଆସ ବୋଲି ଡାକିଲୁ। ଦ୍ୱିତୀୟ ଦିନରେ ଆମେମାନେ ହେ ପ୍ରଭୁ ଆସ ବୋଲି ଡାକିଲୁ। ତୃତୀୟ ଦିନରେ ଆମେମାନେ ଯିଶୀଙ୍କର ମୂଳ ଆସ ବୋଲି ଡାକିଲୁ। ଆଉ ସେହିପରି ପଞ୍ଚମ ଦିନରେ ଆମେମାନେ ହେ ଦାଉଦଙ୍କର ଚାବି ବୋଲି ଆମେମାନେ ଡାକିଲୁ। ତେଣୁ ଏହି ପଞ୍ଚମ ଦିନରେ, ଚତୁର୍ଥ ଦିନରେ ଆମେମାନେ ହେ ଦାଉଦଙ୍କ ଚାବି ବୋଲି ଆମେ ମସିହଙ୍କୁ ଡାକିଲୁ। ଆଉ ଏହି ପଞ୍ଚମ ଦିନରେ ଆମେମାନେ ତାହାଙ୍କୁ ହେ ପ୍ରାଚ୍ୟର ସୂର୍ଯ୍ୟ ବୋଲି ଆମେମାନେ ତାହାଙ୍କୁ ଡାକୁଅଛୁ। ସେ ପ୍ରାଚ୍ୟର ସକାଳ ବୋଲି ଆମେମାନେ ତାହାଙ୍କୁ ଡାକୁଅଛୁ, କାରଣ ସେ ଆମମାନଙ୍କୁ ଦିନର ସୂଚନା ଦେଇଥାନ୍ତି। କାରଣ ସେ ହିଁ ଆଲୋକ, ସେ ହିଁ ଜ୍ୟୋତି, ସେ ହିଁ ଜଗତର ଜ୍ୟୋତି। ସେହି ନାମ ଆମେମାନେ ତାହାଙ୍କୁ ଦେଇଥାଉ। ପଦାର୍ଥ ବସ୍ତୁ ହିସାବରେ ତାରା ଆମମାନଙ୍କୁ ଆଲୋକ ଦିଏ, ସୂର୍ଯ୍ୟ ଆମମାନଙ୍କୁ ତା ଆଲୋକ ଦିଏ। ଏହିପରି ଭାବରେ କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ନିଜେ ସୂର୍ଯ୍ୟ। ସେ ପଦାର୍ଥ ପରି ଆମମାନଙ୍କୁ ଆଲୋକ ଦିଅନ୍ତି, ଆଉ ଆତ୍ମା ପରି ଆତ୍ମାର ଆଲୋକ ମଧ୍ୟ ସେ, ଜୀବନର ଆଲୋକ ମଧ୍ୟ ସେ। ସେଥିପାଇଁ ସେ ଆମମାନଙ୍କୁ ଅନ୍ଧକାରରେ ଚାଲିବା ପାଇଁ ଦିଅନ୍ତି ନାହିଁ। ସେ ଆମମାନଙ୍କର ପାପକୁ ଧୌତ କରନ୍ତି। ପାପ ହେଉଛି ଅନ୍ଧକାରର ପ୍ରତୀକ ଏବଂ ପୁଣ୍ୟ ହେଉଛି ଆଲୋକର ପ୍ରତୀକ, ଜ୍ୟୋତିର ପ୍ରତୀକ। ସେଥିପାଇଁ ସେ ଆମମାନଙ୍କୁ ଜ୍ୟୋତି ଦେବା ପାଇଁ ଆସିଅଛନ୍ତି, ଶିକ୍ଷା ଦେବା ପାଇଁ ଆସିଅଛନ୍ତି। ଯାହା ସତ ତାହା ଶିକ୍ଷା ଦେବା ପାଇଁ ଆସିଅଛନ୍ତି, ଯାହା ମନ୍ଦ ତାହାକୁ ତ୍ୟାଗ କରିବା ପାଇଁ ସେ ଆମମାନଙ୍କୁ ଶିକ୍ଷା ଦେଉଛନ୍ତି। ଏହିପରି ଭାବରେ ଆମେମାନେ ଶୁଣୁ, ଯିଶାଇୟ 9 ଅଧ୍ୟାୟ 2 ପଦରେ କହନ୍ତି, ହେଲେ ତାହାଙ୍କର ଜ୍ୟୋତି ଅନ୍ୟମାନଙ୍କ ଉପରେ ପ୍ରଜ୍ୱଳିତ ହେଲା। ଯେଉଁମାନେ ଅନ୍ଧକାରରେ ବାସ କରୁଥିଲେ, ଯେଉଁମାନେ ଅଜ୍ଞାନରେ ରହୁଥିଲେ, ସେମାନଙ୍କୁ ସେ ଜ୍ଞାନ ଦିଅନ୍ତି। ଯେଉଁମାନେ ମୂର୍ଖତାରେ ରହୁଥିଲେ, ସେମାନଙ୍କୁ ସେ ବିଜ୍ଞ କରନ୍ତି। ଏହିପରି ଭାବରେ ମଧ୍ୟ ଆମେମାନେ ମାଲାକି 4:2ରେ ପଢ଼ିଥାଉ, ହେଲେ ସେ ହେଉଛନ୍ତି ନ୍ୟାୟର ସୂର୍ଯ୍ୟ। ସେ ହେଉଛନ୍ତି ନ୍ୟାୟର ସୂର୍ଯ୍ୟ। ଆମକୁ ସେ ନ୍ୟାୟ ଦିଅନ୍ତି। ସେ ନ୍ୟାୟଦାତା, ସେ ବିଚାରକର୍ତ୍ତା। ହେଲେ ଏହିପରି ଭାବରେ ଆମେମାନେ ତାହାଙ୍କୁ ସମ୍ବୋଧନ କରିଥାଉ। ଆଉ ଲୂକ 1:79ରେ ମଧ୍ୟ ଆମେମାନେ ପଢ଼ିଥାଉ, ତାହାଙ୍କର ଆଗମନ ଦ୍ୱାରା ସେ ଅନ୍ଧକାରରେ ଥିବା ଲୋକମାନଙ୍କୁ ଆଲୋକ ପ୍ରଦାନ କଲେ। ଯେଉଁମାନେ ରୋଗରେ ଥିଲେ ସେମାନଙ୍କୁ ସେ ସୁସ୍ଥ କଲେ। ଯେଉଁମାନେ ଅନ୍ଧ ଥିଲେ ସେମାନଙ୍କୁ ଦୃଷ୍ଟି ଶକ୍ତି ଦେଲେ। ଯେଉଁମାନେ ଖଞ୍ଜ ଥିଲେ ସେମାନଙ୍କୁ ସେ ଚାଲିବା ଶକ୍ତି ଦେଲେ। ଯେଉଁମାନେ ମୂକ ଥିଲେ ସେମାନଙ୍କୁ ସେ କଥା କହିବା ଶକ୍ତି ଥିଲେ।